ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହା ଅଧିକ ଘନୀଭୂତ ହୋଇ 7 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ 8 ତାରିଖରେ ଏହା ଅବପାତରେ ପରିଣତ ହେବା ପରେ ଉତ୍ତର ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହୁଛି। ତେବେ ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହେବା ପାଇଁ ପାରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଥିବାରୁ 9 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ଏହାର ଗତିପଥ କିଭଳି ରହିବ, ସେ ନେଇ ବିଭାଗ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଦେଇନାହିଁ। ଭାରତୀୟ ଉପକୂଳରେ ସ୍ଥଳଭାଗ ଛୁଇଁବ କି ନାହିଁ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡି.କମ୍ର ଆକଳନ ଅନୁସାରେ ବାତ୍ୟା ବାଂଲାଦେଶ ଉପକୂଳ ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ। ଜିଏଫ୍ଏସ୍ ମଡେଲ ମଧ୍ୟ ବାତ୍ୟା 12 ତାରିଖରେ ବାଂଲାଦେଶ ଓ ମିଆଁମାର ଉପକୂଳ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରିଛି। ସ୍ଥଳଭାଗ ଛୁଇଁବା ସମୟରେ ପବନର ଘଣ୍ଟା ପ୍ରତି ବେଗ ପାଖାପାଖି 100 କିଲୋମିଟର ରହିବା ନେଇ ପୂର୍ବାନୁମାନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ବାତ୍ୟାର ଗତିପଥ ଉପରେ ନଜର ରଖିଛି। ସମ୍ଭାବ୍ୟ ବାତ୍ୟାର ନାଁ ମୋଚା ରହିବ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଗଣମାଧ୍ୟମକୁ କହିଛନ୍ତି ଯେ ସମୁଦ୍ର ଭିତରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ବାତ୍ୟାରେ ପରିଣତ ହେବା ନେଇ ପାରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ। 7 ତାରିଖରୁ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସ୍ଥଳ ବିଶେଷରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ଛୁଇଁପାରେ। ଏହି ସମୟରେ ସମୁଦ୍ର ଶାନ୍ତ ରହିବ। ତେଣୁ 7 ତାରିଖଠାରୁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଯେଉଁମାନେ ସମୁଦ୍ର ମଧ୍ୟରେ ରହିଛନ୍ତି, ସେମାନେ 7 ତାରିଖ ସୁଦ୍ଧା ସୁରକ୍ଷିତ ସ୍ଥାନକୁ ଫେରି ଆସିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିନିଧି ଅନିତା ଦାସ ରହୁଛନ୍ତି ସିଧାସଳଖ। ଅନିତା, ଯେଭଳି ଭାବରେ ସୂଚନା ଗୋଟେ ପ୍ରକାର ବର୍ତ୍ତମାନ ସୁଦ୍ଧା ଦିଆଯାଉଛି ବାତ୍ୟାକୁ ନେଇ, ସମ୍ଭାବ୍ୟ ବାତ୍ୟାକୁ ନେଇ ଦିଆଯାଉଛି, କାରଣ ପାଗ ସେତିକି ଅନୁକୂଳ ରହୁଛି ଯେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବ, ତାପରେ ଅବପାତରେ ପରିଣତ ହେବ ଏବଂ ବାତ୍ୟାରେ ମଧ୍ୟ ପରିଣତ ହେବ। କିନ୍ତୁ ଓଡ଼ିଶା ପ୍ରତି କେତେ ପ୍ରଭାବ ରହିବ, ପ୍ରକୋପ ରହିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ନିଶ୍ଚିତ ରୂପେ ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଛି। କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେଉଛି। ଏଥିସହିତ କୁଆପଥର ବର୍ଷା ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ରଖାଯାଇଛି। ଏଥିସହିତ କେତେକ ସ୍ଥାନରେ ପବନର ବେଗକୁ ନେଇକି ମଧ୍ୟ ଅନୁଧ୍ୟାନ କରାଯାଉଛି। 40ରୁ 50 ଯଦି କହିପାରିବା ଘଣ୍ଟା ପ୍ରତି ପବନର ବେଗ ମଧ୍ୟ ରହିବ। ତେବେ ଯେଭଳି ଭାବେ ସମ୍ଭାବ୍ୟ ବାତ୍ୟା 6 ତାରିଖରେ ଯେଭଳି ଭାବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆପଣଙ୍କର ଘୂର୍ଣ୍ଣିବଳୟ ଏବଂ ତାହା ସାଥରେ ଲଘୁଚାପର ରୂପ ନେବ ଏବଂ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବା ନେଇ ଯେଭଳି ଭାବେ 9 ତାରିଖରେ ବାତ୍ୟାର ସମ୍ଭାବନା ନେଇକି ମଧ୍ୟ ଆଲୋଚନା କରାଯାଉଛି ବା ନିହାତି ରୂପେ ୟାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ବାତ୍ୟାର ପ୍ରକୋପ ରାଜ୍ୟ ଉପରେ ପଡ଼ିବ କି ନାହିଁ, ଏ ବାତ୍ୟା କେତେ ଭାବେ ଓଡ଼ିଶାରେ ପ୍ରଭାବିତ ହେବ କି ନାହିଁ ଏବଂ ଏହାର ଲ୍ୟାଣ୍ଡଫଲ୍କୁ ନେଇକି ଯେଭଳି ଭାବେ ଦ୍ୱନ୍ଦ୍ୱ ରହୁଛି, ତେବେ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଭଳି ଭାବେ ଚର୍ଚ୍ଚା କରାଯାଉଛି, ବାସ୍ତବରେ ଓଡ଼ିଶା ଉପରେ ତାର କେମିତି ପ୍ରଭାବ?
ନା, ଏବେ ଓଡ଼ିଶା ବିଷୟରେ କିଛି କହିହେବନି, କାରଣ ଯେମିତି କହୁଛନ୍ତି ଆପଣ 6 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ଯେତେବେଳେ ଲଘୁଚାପ କ୍ଷେତ୍ର ବନିବ, ତାପରେ କିଛି କୁହାଯିବ। କାରଣ ଯେତେବେଳେ ସମୁଦ୍ରରେ ବାତ୍ୟା ଥାଏ, ତାର ଆକଳନ ମାନେ ଯଦିଓ ମଡ଼େଲ ଆସିଲାଣି, କିନ୍ତୁ ସିଷ୍ଟମ୍ ଫର୍ମେସନ୍ ହେଲା ପରେ ହିଁ ମଡ଼େଲକୁ ବିଶ୍ୱାସ କରାଯାଇପାରିବ। କିନ୍ତୁ ମଡ଼େଲ ଯେଉଁ ବର୍ତ୍ତମାନ ଦେଉଛି ଆପଣଙ୍କର ଘୂର୍ଣ୍ଣିବଳଠୁ ଲଘୁଚାପ ହେବ ବା depression, deep depression like that, ସିଏ 10 ତାରିଖରେ ହେବ କି 11 ତାରିଖରେ ହେବ ସାଇକ୍ଲୋନ୍ ବା 9 ତାରିଖରେ ହେବ, ସେଟା ଏତେ ଆଗରୁ ଆକଳନ କରିବା ସମ୍ଭବ ନାହିଁ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ 8-9 ତାରିଖ ବେଳକୁ, ଯେତେବେଳେ ଆପଣଙ୍କର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ସେତେବେଳେ ତାର ପେରିଫେରାଲ ଯେଉଁ କଣ୍ଡିସନ୍ସ ରହିଛି, ପାଣିପାଗର ଯେଉଁ ଫ୍ୟାକ୍ଟର୍ସ, ସେ କେତେ ସପୋର୍ଟ କରୁଛି ଏବଂ କେଉଁ ଡାଇରେକ୍ସନରେ ମୁଭମେଣ୍ଟ କରୁଛି, ସେତେବେଳକୁ କହିହେବ।
ସେ ଯେଉଁ ଅବପାତର ରୂପ ନେବ, ସେହି ସମୟରେ ଉତ୍ତର ଦିଗ ମୁହାଁ ହେଇପାରେ ଯେଉଁ ଆଲୋଚନା କରାଯାଉଛି, ବାସ୍ତବରେ ଏଇ ଦିଗକୁ ନେଇକି କିଛି ଆକଳନ କରାଯାଉଛି? କାହିଁକି ନା ଯେଉଁ ସ୍ଥିତି ରହିଛି, ନିହାତି ରୂପେ ବାତ୍ୟାର ନେଇକି ମଧ୍ୟ ଅଧିକ ଭାବେ ଚାନ୍ସେସ୍ ରହୁଛି।
ନା, ମଡ଼େଲ ତ ବହୁତ ମଡ଼େଲ ଦେଖାଉଛନ୍ତି, କିନ୍ତୁ ମଡ଼େଲରେ ତାର କନସିଷ୍ଟେନ୍ସି ରହୁନି, ମାନେ ତାରତମ୍ୟ ରହୁଛି ସକାଳର ଅବଜରଭେସନ୍ ଆଉ ସନ୍ଧ୍ୟାର ଅବଜରଭେସନ୍ ଭିତରେ। ଆଉ ଯଦିଓ ଉତ୍ତର ଦିଗକୁ ଯାଉଛି, ପୁଣି ଟର୍ଣ୍ଣିଂ ନେବାର ବି ସମ୍ଭାବନା ଦେଖାଉଛି, ଯେମିତି ବାଂଲାଦେଶ ଆଡ଼କୁ କହୁଛନ୍ତି। କିନ୍ତୁ ଏବେ ଏତେ ଡିଟେଲ୍ କିଛି କହିହେବନି, କାରଣ ଯେମିତି ଆପଣ କହୁଛନ୍ତି, କାରଣ ଆମର ଓଡ଼ିଶାରେ ବି କାଳବୈଶାଖୀର ପ୍ରଭାବ ରହୁଛି, ଆଜି ବି ରହିବାର ରହୁଛି। ଆଉ ଯଦି 7 ତାରିଖରୁ ବି ଟେମ୍ପରେଚର ବଢ଼ିବାର ଇଣ୍ଡିକେସନ୍ ଦେଖାଉଛି, ସେଥିପାଇଁ ବଙ୍ଗୋପସାଗର ଗୋଟେ ଷ୍ଟ୍ରଙ୍ଗ ସିଷ୍ଟମ୍ ରହିବ, କିନ୍ତୁ କେଉଁ ଡାଇରେକ୍ସନ୍ ମୁଭମେଣ୍ଟ କରିବ ଆଉ କେଉଁ ଦିନ ସାଇକ୍ଲୋନରେ ପରିଣତ ହେବ, ଏତେ ଆଗରୁ ସମ୍ଭବ ହୋଇପାରୁନି କହିବା।
ସାର୍, ମତ୍ସ୍ୟଜୀବୀଙ୍କୁ ନେଇକି ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇପାରିବ?
ହଁ, ମତ୍ସ୍ୟଜୀବୀ ସେମାନଙ୍କର ଯେତେବେଳେ ଓଡ଼ିଶା କୋଷ୍ଟ ପାଇଁ ମତ୍ସ୍ୟଜୀବୀ 10 ତାରିଖଠୁ ମତ୍ସ୍ୟଜୀବୀ ଯାଇ ନପାରନ୍ତି, କାରଣ ଓଡ଼ିଶା କୋଷ୍ଟକୁ ଆସିଲା ବେଳକୁ ପ୍ରାୟ ଆରାଉଣ୍ଡ 12 ତାରିଖ ବା 11 ତାରିଖ ହେଇଯିବ। ସେଥିପାଇଁ 10 ତାରିଖଠୁ ମାନେ, କିନ୍ତୁ ଯେତେବେଳେ ଆମର ମତ୍ସ୍ୟଜୀବୀ ଯାଉଛନ୍ତି, ସେମାନେ ଡିପ୍ ସି ଗଲାବେଳକୁ ଅନ୍ୟ ରିଜନକୁ ବି ଯାଇପାରନ୍ତି, ମାନେ ଆମର ଯେଉଁ ଆନ୍ଧ୍ର ବା ତାମିଲନାଡ଼ୁ। ସେଥିପାଇଁ ଯେତେବେଳେ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଫର୍ମ ହେବ, ସେହି ସମୟରୁ ମତ୍ସ୍ୟଜୀବୀଙ୍କୁ ବାରଣ କରିବାର ରହୁଛି।
ସାର୍, ଆଜି କେଉଁ କେଉଁ ପାର୍ଟରେ ବର୍ଷା ହେବା ନେଇ ସମ୍ଭାବନା ରହୁଛି?
ଉପକୂଳ ପାର୍ଟରେ ହିଁ ବର୍ଷା ରହିବ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ଯଦିଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଫର୍ମେସନ୍ ହେଇପାରେ, କିନ୍ତୁ ତାର ଇଣ୍ଟେନ୍ସିଟି ବା ତାର ଫ୍ରିକ୍ୱେନ୍ସିଟା ଅଧିକ ରହିବ ଉପକୂଳ ପାର୍ଟ ଏବଂ ଦକ୍ଷିଣ ଓଡ଼ିଶାରେ।
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବେ ଆଜି ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ମତ୍ସ୍ୟଜୀବୀଙ୍କୁ ମଧ୍ୟ 6 ତାରିଖରୁ ଯେଭଳି ଭାବେ ବାରଣ କରାଯାଉଛି ସମୁଦ୍ର ମଧ୍ୟକୁ ଯିବା ପାଇଁ, କାହିଁକିନା ସମୁଦ୍ର ଅଶାନ୍ତ ରହିବ ସେ ସମୟରେ। କିନ୍ତୁ ମୋଟାମୋଟି ଭାବେ ଯାହା ଆମକୁ ସୂଚନା ଦେଉଛନ୍ତି ଯେ ରାଜ୍ୟ ଉପରେ ଯେଉଁ ବାତ୍ୟାର ପ୍ରଭାବକୁ ନେଇ ଆପଣ କହୁଛନ୍ତି, ଯେପର୍ଯ୍ୟନ୍ତ ଏହା ଲଘୁଚାପର ରୂପ ନ ନେଇଛି, ତାର ଗତିବିଧିକୁ ଆମେ ଆକଳନ କରା ନ ଯାଇଛି, ସେ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍କୁ ନେଇ କୌଣସି ପ୍ରକାର ସୂଚନା ଦିଆଯାଇ ପାରିବ ନାହିଁ। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଏନ୍ଡିଆର୍ଏଫ୍ ଟିମ୍ କୁହନ୍ତୁ, ଓଡ୍ରାଫ୍ ଟିମ୍ କୁହନ୍ତୁ ଏବଂ ଅଗ୍ନିଶମ ବିଭାଗ କୁହନ୍ତୁ, ସମସ୍ତେ ପ୍ରସ୍ତୁତି ରହିଛନ୍ତି। ଓଡ଼ିଶା ସରକାର ମଧ୍ୟ ପ୍ରସ୍ତୁତି ରହିଛନ୍ତି। କୌଣସି ସ୍ଥିତି ସେମିତି ଦେଖାଗଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, ଲୋକମାନେ
ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ଉପରେ କ'ଣ ପ୍ରଭାବ ରହିବ ବାତ୍ୟାର, ତାହା କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯିଏକି ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।